ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇଣ୍ଟରନେଟ୍ ବ୍ୟବହାରକାରୀ ସାବଧାନ ହେଇଯାଆନ୍ତୁ। ଆସନ୍ତା 48 ଘଣ୍ଟାରେ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ସେବା ବନ୍ଦ ହେବାର ସମ୍ଭାବନା ରହିଛି। ଇଣ୍ଟରନେଟ୍ ସେବା ଯୋଗାଉଥିବା ମୁଖ୍ୟ ଡୋମେନ୍ ସର୍ଭରଗୁଡ଼ିକର ନିୟମିତ ମରାମତି କରାଯିବା ନିମନ୍ତେ ସ୍ଥିର କରାଯାଇଥିବାରୁ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ନେଟୱାର୍କ ସେବାରୁ ବଞ୍ଚିତ ହେବା ସମ୍ଭାବନା ଦେଖାଦେଇଛି। ଆଗାମୀ 48 ଘଣ୍ଟାରେ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ସେବା ବନ୍ଦ ହେବାର ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ମୁଖ୍ୟ ଡୋମେନ୍ ସର୍ଭରଗୁଡ଼ିକର ନିୟମିତ ମରାମତି କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଏହି କାରଣରୁ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ନେଟୱାର୍କ ଫେଲୁଅରର ସମ୍ମୁଖୀନ ହୋଇପାରନ୍ତି। ଏକ ରୁଷୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୁଖ୍ୟ ସର୍ଭରଗୁଡ଼ିକ ଏବଂ ସେସବୁ ସହ ସମ୍ପୃକ୍ତ ନେଟୱାର୍କ ଭିତ୍ତିଭୂମିର କିଛି ସମୟ ପାଇଁ ବନ୍ଦ ରହିବା କାରଣରୁ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବ୍ୟବହାରକାରୀ ନେଟୱାର୍କ କନେକ୍ସନ ଫେଲୁଅରର ସମ୍ମୁଖୀନ ହେବେ। Internet Corporation of Assigned Names and Numbers ବା ICANN ଏହି ସମୟ ମଧ୍ୟରେ ଇଣ୍ଟରନେଟ୍ ଆଡ୍ରେସ୍ ବୁକ୍ ବା ଡୋମେନ୍ ନେମ୍ ସିଷ୍ଟମକୁ ସୁରକ୍ଷା ଦେବାରେ ସହାୟକ ହେଉଥିବା କ୍ରିପ୍ଟୋଗ୍ରାଫିକ୍ କିକୁ ପରିବର୍ତ୍ତନ କରି ମରାମତି କାମ କରିବ। ବଢ଼ି ଚାଲିଥିବା ସାଇବର ଆକ୍ରମଣକୁ ମୁକାବିଲା କରିବାକୁ ଏହା ଅପରିହାର୍ଯ୍ୟ ବୋଲି ICANN ପକ୍ଷରୁ କୁହାଯାଇଛି। ତେଣୁ ଆସନ୍ତା 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ୱେବ୍ ପେଜ୍ ଆକ୍ସେସ୍ କରିବା କି କୌଣସି ଟ୍ରାଞ୍ଜାକ୍ସନ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, MBC News.